ଜଳଖିଆରେ ସମୋସା ଏବଂ ଚା, ଏହି ଖାଦ୍ୟ ଖାଇବା ଦେଶର ଅନେକ ଲୋକଙ୍କୁ ପସନ୍ଦ। ପ୍ରାୟତଃ ସମୋସା ବା ସିଙ୍ଗଡ଼ାକୁ ଅଧିକାଂଶ ଲୋକ ପସନ୍ଦ କରନ୍ତି। ସିଙ୍ଗଡ଼ା ଦେଶର ପ୍ରତ୍ୟେକ ସହରର ରାସ୍ତାଠାରୁ ଆରମ୍ଭ କରି ରେଷ୍ଟୁରାଣ୍ଟରେ ପ୍ରଚୁର ପରିମାଣରେ ବିକ୍ରି ହୁଏ। ଏହାର ସ୍ୱାଦ ବଢ଼ାଇବା ପାଇଁ ଲୋକମାନେ ଏଥିରେ ଦହି, ଚଟନି ଏବଂ ଛୋଲେ ଇତ୍ୟାଦି ଖାଆନ୍ତି। ଯଦି ଲୋକଙ୍କୁ ପଚରାଯାଏ ସିଙ୍ଗଡ଼ା କେଉଁଠାର ଖାଦ୍ୟ, ତେବେ 99% ଲୋକ ଉତ୍ତର ଦେବେ ଯେ ଏହା ହେଉଛି ଭାରତର ଏକ ଖାଦ୍ୟ। ହେଲେ ଭାରତର ଅଧିକାଂଶ ଲୋକ ଭାବନ୍ତି ଯେ ସିଙ୍ଗଡ଼ା ସେମାନଙ୍କ ଦେଶର ଖାଦ୍ୟ, କିନ୍ତୁ ଏହା ନୁହେଁ। ଦେଶରେ କୋଟି କୋଟି ଟଙ୍କାର ସିଙ୍ଗଡ଼ାର ବ୍ୟବସାୟ ଅଛି। ଏକ ଆକଳନ ଅନୁଯାୟୀ ଦେଶରେ ପ୍ରାୟ 7ରୁ 8 କୋଟି ସିଙ୍ଗଡ଼ା ଖିଆଯାଏ। ସାଧାରଣତଃ ଏକ ସମୋସା 10 ଟଙ୍କାରେ ବିକ୍ରି ହୁଏ। ଯଦି ଆମେ ଏହା ମଧ୍ୟ ଦେଖିବା, ତେବେ ଦେଶରେ ସିଙ୍ଗଡ଼ାର ବ୍ୟବସାୟ ବହୁତ ବଡ଼ ଅଟେ। ଏହା ଭାରତରୁ ବିଦେଶକୁ ମଧ୍ୟ ରପ୍ତାନୀ ହେବା ଆରମ୍ଭ କରିଛି। ଏକ ସମୟ ଥିଲା ଯାହା 1ରୁ 2 ଟଙ୍କା ପର୍ଯ୍ୟନ୍ତ ଉପଲବ୍ଧ ଥିଲା। ବର୍ତ୍ତମାନ 10ରୁ 18 ଟଙ୍କାରେ ବିକ୍ରି ହେଉଛି। ସିଙ୍ଗଡ଼ାର ଇତିହାସ ମଧ୍ୟ ବହୁତ ପୁରୁଣା। ବହୁ ପୂର୍ବରୁ ଏହା ଇରାନରୁ ଭାରତକୁ ଆସିଥିଲା। ଫରାସୀରେ ଏହାର ନାମ ଥିଲା ସମ୍ବୁସ୍କ, ଯାହା ସମୋସା ଭାବରେ ଭାରତରେ ପହଞ୍ଚିଥିଲା। ଅନେକ ସ୍ଥାନରେ ଏହାକୁ ସମ୍ବୁସା ଏବଂ ସମୋସା ମଧ୍ୟ କୁହାଯାଉଥିଲା। ବିହାର ଏବଂ ପଶ୍ଚିମବଙ୍ଗରେ ଏହାକୁ ସିଙ୍ଗଡ଼ା କୁହାଯାଏ, କାରଣ ଏହା ପାଣି ସିଙ୍ଗଡ଼ା ପରି ଦେଖାଯାଏ। ଇତିହାସରେ ସବୁଠାରୁ ପ୍ରଥମେ ସମୋସା ଏକାଦଶ ଶତାବ୍ଦୀରେ ମିଳିଥିଲା। ଐତିହାସିକ ଅବୁଲ ଫଜଲ ବେହାକିଙ୍କ ପ୍ରବନ୍ଧରେ ଏହା ଉଲ୍ଲେଖ କରାଯାଇଛି। ସେ ଗଜନବୀଙ୍କ ଦରବାରରେ ନମକିନ ଜିନିଷ ବିଷୟରେ ଉଲ୍ଲେଖ କରିଥିଲେ, ଯେଉଁଥିରେ କିମା ଓ ମାୱା ଭରାଯାଇଥାଏ। ତଥାପି ସମୋସା ତ୍ରିକୋଣ ପ୍ରସ୍ତୁତ କରିବା କେବେ ଆରମ୍ଭ ହୋଇଥିଲା, ସେ ବିଷୟରେ କୌଣସି ସୂଚନା ଉପଲବ୍ଧ ନାହିଁ। ଏହିପରି ଇରାନରେ ବି ଏକ ଡିସ୍ ମିଳିଛି। ସମୋସା ଆଫଗାନିସ୍ତାନ ଦେଇ ବିଦେଶୀମାନଙ୍କ ସହ ଭାରତରେ ପହଞ୍ଚିଥିଲା। ଏହାର ଆକାର ଠାରୁ ଆରମ୍ଭ କରି ସବୁକିଛି ପର୍ଯ୍ୟନ୍ତ ଏଠାରେ ପହଞ୍ଚିବାରେ ଅନେକ ପରିବର୍ତ୍ତନ ଆସିଥିଲା। Bureau report, Odisha news room.